ବୋଲାଉଛ ଖଣ୍ଡା ଦତ୍ତ କ୍ଷତ୍ରିୟ। ପଦରେ ସଂଗ୍ରାମ କରିଥିବା ହେତୁ ପଦାତିକ ଆଖ୍ୟା ପାଇଲ। ପଦାତିକ ଶବ୍ଦଟି ଅପଭ୍ରଂଶ ହୋଇ ପାଇକ ନାମକୁ ବହିଲ। ତୁମ୍ଭ ଅସ୍ତ୍ର ଏହି କାଠ, ହୋବା, କରତାଳ, କବଚ, ବାହାଟି, ଓଳମାଳ, ବାଙ୍କ ଛୁରୀ, ଖିଣ୍ଡା, କଟାରୀ, ପେଟି, ଖିଙ୍ଗିଡ଼ା, ଦଣ୍ଡକପଟି, ରତିମାଳ, ଢାଲ, କଟିଢାଲ, ହତା, ଗଣ୍ଠିଆ, କଲିଙ୍ଗି, ହୋବା, ଠେଙ୍ଗା ଓ କାଣ୍ଡସର, ବାରହାତ ଖଡ଼ଗ, ବର୍ଚ୍ଛା, ତୀର, ଲଉଡ଼ି, ବରଦଣ୍ଡିଆ ପ୍ରମାଣେ ଲହୁ ମୁଦ୍ଗର। ବୀରଦର୍ପରେ ସମର ପ୍ରାଙ୍ଗଣେ ଆଗେଇ ଯାଅ ହେ ଉଗ୍ର ରାଷ୍ଟ୍ରର ପୁଅ। ଫରି କଥା ମାରି ପଇତା ପକାଇ ମା ବରଚଣ୍ଡୀ ସିନ୍ଦୁର ମଥାରେ ମାରି ବେଗ ସଜ ହୁଅ। ଚୁଆ ଚନ୍ଦନକୁ ଦେହରେ ଲେପି ଶୁଦ୍ଧ ସ୍ନାନ ସାରି ଛାତିକୁ ଫୁଲାଇ ରଣାଙ୍ଗନେକୁ ବେଗେ ସଜ ହୁଅ। ତୁରୀ ରଣଭେରୀ ବାଦ୍ୟ କମ୍ପିତ ହେଉ, ରଣଭୂମି ଫୁଟି ଫୁଟି ଉଠୁ ଐରି ରକ୍ତର ସୁଅ। ସ୍ୱତ ନିର୍ଭୟରେ ବାହାସ୍ଫୋଟ ମାରି ଜଙ୍ଘକୁ ଜଙ୍ଘ ବାଡ଼େଇ ନିଶଟାକୁ ତୁ ଠିଆ କର। ତୁ ପରା ବୋଲାଉ, ତୁ ପରା ପାଇକ ଖଣ୍ଡମଣ୍ଡଳରେ ଡାକ ହାକ କୁହାଟାକୁ ଛାଡ଼ି ରଣଭୂମିକୁ ତୁ ଲମ୍ପ ମାର। ଉଠ, ଜାଗ୍ରତ ହୁଅ। ଆରେ ହରିଶଲ ପରିଶଲ ପାହାଡ଼ ସିଂହୀ, ହେ ଦମ୍ପତି ରାୟ, ହେ ଧପଟ ସିଂହ, ହେ ବଳବନ୍ତ ରାୟ, ହେ ପାହାଡ଼ ସିଂହ, ଭୁଜବଳ ପ୍ରଧାନ ମଙ୍ଗରାଜ ପାତାଳ ସିଂହ, ଖାଡ଼େଙ୍ଗା ଦଳେଇ ଦଳବେହେରା ସାମନ୍ତ ସିଂହାର ଗୁମାନ ସିଂହ, ଏ କଦମାନ ସିଂହ, ପାତ୍ର ମତଗତ ସିଂହ, ବୈରିରଞ୍ଜନ ପାଳତା ସିଂହ, ଚମ୍ପତି ଚମ୍ପତି ରାୟ ଭୁଜବଳ, ଖଡ଼େଇ ଖଣ୍ଡାଇ ଜୟସିଂହ କହର ସିଂହ ନାୟକ ଦକ୍ଷିଣ କବାଟ, ସେନାପତି ସାମନ୍ତ ବାହାଦୁର ପାଇକରାୟ ଜଗଦେବ ରାଉତରାୟ ଉତ୍ତର କବାଟ। ଏ ସବୁ ଜାତିରେ ଜାତିଆଣ ଅଛି। କେତେ ଦୁଃଖର କଥା, ଏ ସବୁ ଜାତିରେ ଜାତିଆଣ ଅଛି, ଆମ ପାଇକ ଜାତିରେ ନାହିଁ। ମନେ ମନେ ଆମେ ମିଛ ଗର୍ବ କରୁ, ଶୁଖିଲା ବାହାଦୁର। ସେଦିନ କଳିଙ୍ଗ ପାଇକ ବୀର ଚଣ୍ଡାଶୋକ ସୈନ୍ୟକୁ କଲେ ଅସ୍ଥିର, ଶିର ଗଲା ପଛେ ଶିରିପା ଗଲାନି। ଏ କଥା କହିଅଛି ଧଉଳି ସ୍ତୂପର। ପ୍ରକୃତରେ ଯଦି କ୍ଷତ୍ରିୟ ମାତିବେ, ଏ ଉଗ୍ର ରାଷ୍ଟ୍ର ହେବ ତଳମୂଳ। ଦେଶୀ ଇଂରେଜୀଙ୍କ ଦମ୍ଭ ଭାଙ୍ଗିଯିବ, ଏ ପାଇବେ ନାହିଁ ଥଳକୂଳ। ଏହା ସତ କଥା। ଆମ ଓଡ଼ିଆଙ୍କ ଏ ଗୋଡ଼ ଟଣାଟଣି ସ୍ୱତ ମୂଳ ସୋପାନ। କଙ୍କଡ଼ା ପ୍ରକୃତି ପରିତ୍ୟାଗ କଲେ ଆମେ ଏ ମୂଲକେ ରାଜା ହୋଇବ, ଏ ମୂଲକେ ଆମେ ରାଜା ହୋଇବ, ଏ ମୂଲକେ ଆମେ ପ୍ରଜା ହୋଇବ।
ଧନ୍ୟବାଦ।